ଲିଙ୍ଗରାଜଙ୍କ ଜମି ହଡପ ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ବେଆଇନ ଭାବେ ଦଖଲ ଓ ନିର୍ମାଣ କାର୍ଯ୍ୟ ବିରୋଧରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ। ବିଜେଡି ନେତା କହିଲେ, ସରକାରଙ୍କ ନିର୍ଦ୍ଦେଶରେ ବନ୍ଦ ହେଲା କାମ। ପୌର ନିର୍ବାଚନକୁ ଆଖିରେ ରଖି ରାଜନୀତି କରୁଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ତେଜିଲା କେନ୍ଦ୍ର ରାଜ୍ୟ ବିବାଦ। ଆବାସ ପ୍ଲସରେ ସମସ୍ତ 6,65,000 ହିତାଧିକାରୀଙ୍କ ତଥ୍ୟ ରଖିବାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା। ନୂଆ ହିତାଧିକାରୀଙ୍କ ପାଇଁ ୱିଣ୍ଡୋ ଖୋଲିବାକୁ ଦାବି। ଫାଣ୍ଡି ଅଧିକାରୀଙ୍କ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ। କ୍ଷତିପୂରଣ, ପୋଲିସ ବାବୁଙ୍କ ଗିରଫ ଦାବି। ସଂସଦର ବଜେଟ୍ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସରକାରଙ୍କ ଉପଲବ୍ଧି ଓ ଆଗାମୀ ଲକ୍ଷ୍ୟ ବାବଦରେ ସୂଚନା ଦେଲେ ରାମନାଥ କୋବିନ୍ଦ। କହିଲେ, ଆସନ୍ତା 25 ବର୍ଷକୁ ଆଖିରେ ରଖି କାମ କରୁଛନ୍ତି ସରକାର। ବଜେଟ୍ ଅଧିବେଶନ ପୂର୍ବରୁ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜନୀତି ଓ ନିର୍ବାଚନ ଦ୍ୱାରା ପ୍ରଭାବିତ ନ କରିବାକୁ କହିଲେ ମୋଦି। ସବୁ ଦଳ ଖୋଲା ମନରେ ବିତର୍କ କରିବାକୁ ଦେଲେ ଆହ୍ୱାନ। ପ୍ରଥମ ଥର ପାଇଁ ସର୍ବସମ୍ମୁଖକୁ ଆସିଲେ ଦୌଡ଼ରାଣୀ ଦୂତି ଚାନ୍ଦ ଓ ତାଙ୍କ ପାର୍ଟନର। ପାରିବାରିକ ପତ୍ରିକା କାଦମ୍ବିନୀର କଭର ପେଜ୍ ପାଇଁ କଲେ ଫଟୋସୁଟ୍। କହିଲେ, କେମିତି ହୋଇଥିଲା ଦେଖା ଓ କିଭଳି ବଢ଼ିଲା ନିବିଡ଼ତା। ପ୍ରେମିକା ପାଇଁ ଜୀବନ ହାରିଲେ ପ୍ରେମିକ। ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରେ ଘର ଭିତରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ କରି ଛାନଭିନ୍ କରୁଛି ପୋଲିସ। ଏବଂ ତୃତୀୟ ଲହରରେ ପ୍ରଥମ ଥର ପାଇଁ କମିଲା ସାପ୍ତାହିକ ସଂକ୍ରମଣ ହାର। ହେଲେ ମୃତ୍ୟୁହାର 41%କୁ ବୃଦ୍ଧି। ଗତ 24 ଘଣ୍ଟାରେ ଦେଶରେ 2,09,918 ଆକ୍ରାନ୍ତ ଚିହ୍ନଟ, 959 ମୃତ। ରାଜ୍ୟରେ ଦିନକରେ 3329 ନୂଆ ପଜିଟିଭ୍, 18 ମୃତ।